ରେଳ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟି ଦାୟୀ। ସିଗ୍ନାଲକୁ ମାନି ନଥିଲେ ଲୋକୋ ପାଇଲଟ। ଆନ୍ଧ୍ରପ୍ରଦେଶର କଣ୍ଟକାପଲ୍ଲୀ ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଗତକାଲି ହୋଇଥିବା ଟ୍ରେନ୍ ଦୁର୍ଘଟଣାର ଏହା ଏକ ପ୍ରତୀକାତ୍ମକ ଚିତ୍ର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଷ୍ଟେସନରେ ରେଡ୍ ସିଗ୍ନାଲ ପାଇଁ ଅଟକି ରହିଥିଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍। ଟ୍ରେନ୍ଟି ଟ୍ରାକ୍ରେ ରହିଥିବାରୁ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍କୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ହେଲେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ସିଗ୍ନାଲକୁ ଓଭରସୁଟ୍ କରିଥିଲା। ଅର୍ଥାତ୍ ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ ଆଗକୁ ବଢ଼ିଥିଲା। ଫଳରେ ଟ୍ରେନ୍ଟି ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଛି। ତେଣୁ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି ପୂର୍ବତନ ରେଳ ସୁରକ୍ଷା ଅଧିକାରୀ।
ଯାହା ଦେଖିଲି ରିପୋର୍ଟରୁ, ଯାହା ଦେଖିଲି, ଲୋକୋ ପାଇଲଟ ସେ ବିଚରା ମରିଗଲା, କିନ୍ତୁ ସେ ନର୍ମାଲି ସେ ଦାୟୀ। ଯଦି ଓଭରସୁଟିଂ କରିଛି, ତା ତ ତାର ଯେଉଁ ଆମ ଯେଉଁ ପ୍ରୋଟୋକଲ୍ ଅଛି, ଆମର ଯେଉଁ ଆଲଗୋରିଦିମ୍ ଅଛି, ଆପଣ ସିଷ୍ଟମ ୱାର୍କିଂ ଅଛି ଅଟୋ ସିଗ୍ନାଲ ଟେରିଟୋରିରେ, ସେ ତାକୁ ଫଲୋ କରିନାହିଁ।
ସ୍ପଷ୍ଟ ଲାଗୁଛି ଯେ ଡ୍ରାଇଭରର ତ୍ରୁଟି ହେଇଥିବ। ଆଜିକାଲି ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ମୁଁ ବି ରେଳବାଇରେ ବହୁତ ବର୍ଷ ଧରି କାମ କରିଛି ଏବଂ ଅନେକ ସମୟରେ ସେ ସମୟର କଥା କହୁଛି ଯେ ଡ୍ରାଇଭର ମାନେ ନିଶାସକ୍ତ ହେଇକି ଗାଡ଼ି ଚଲାଇବା ଯୋଗୁଁ ଅନେକ ସମୟରେ ଦଣ୍ଡିତ ହେଇଥାନ୍ତି ମଧ୍ୟ। ତେଣୁ ଏଇଟା ବି ଆଭଏଡ କରାଯାଇ ପାରିବନି, ମନା କରାଯାଇ ପାରିବନି ଯେ ଡ୍ରାଇଭର ନିଶାସକ୍ତ ନଥିଲେ ବା ଅନ୍ୟମନସ୍କ ନଥିଲେ ବା ଢଳେଇ ନ ପଡ଼ିଥିଲେ, ସେ କଥା ମଧ୍ୟ କୁହାଯାଇ ପାରିବନି।
ଏହାରି ଭିତରେ ଦୁର୍ଘଟଣାର କାରଣ ଜାଣିବା ପାଇଁ ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ବିଜୟନଗରମ ଏସ୍ପି ଦୀପିକା ଏମ୍ ପଟେଲ। ଅର୍ଥାତ୍ ଦୁର୍ଘଟଣାର କାରଣ ନେଇ ଔପଚାରିକ ଭାବରେ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ବିଜୟନଗରମ ପ୍ରଶାସନ ସ୍ଥାନୀୟ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛି, ତାହା ମାନବୀୟ ତ୍ରୁଟିକୁ ହିଁ ଦର୍ଶାଉଛି। ରେଡ୍ ସିଗ୍ନାଲକୁ ଅଣଦେଖା କରି ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ଆଗକୁ ମାଡ଼ି ଚାଲିବାରୁ ଦୁର୍ଘଟଣା ଘଟିଲା। ତେଣୁ ପ୍ରଶ୍ନ ଉଠୁଛି, ସିଗ୍ନାଲ ରେଡ୍ ଥିବା ସତ୍ତ୍ୱେ କାହିଁକି ଆଗକୁ ବଢ଼ିଲେ ଟ୍ରେନ୍ର ଡ୍ରାଇଭର? ପୂଜା ଛୁଟିରେ ଡ୍ୟୁଟି କରୁଥିବାରୁ ଅଧିକ ଚାପରେ ଥିଲେ କି ଲୋକୋ ପାଇଲଟ? ଆଖି ଲାଗିଯାଇଥିବାରୁ କିମ୍ବା ନିଶାରେ ଥିବାରୁ ସିଗ୍ନାଲକୁ ଅଣଦେଖା କଲେ କି? ପ୍ୟାସେଞ୍ଜର ଟ୍ରେନ୍ ଚଲାଉଥିବା ଡ୍ରାଇଭରଙ୍କ ପର୍ଯ୍ୟାପ୍ତ ଅଭିଜ୍ଞତା ନଥିଲା କି? ସିଗ୍ନାଲକୁ ଅତିକ୍ରମ କରି ଏତେ ଦ୍ରୁତ ଗତିରେ କାହିଁକି ଟ୍ରେନ୍କୁ ଆଗକୁ ବଢ଼ାଇଥିଲେ?
ଏଇ ଡ୍ରାଇଭରଟାକୁ ଯଦି ପାସେଞ୍ଜର ଟ୍ରେନ୍ ଚଲାଉଛି, ମୋଷ୍ଟ ସେ ଗୁଡ୍ସ ଟ୍ରେନ୍ରୁ ଆସିଛି, ଗୁଡ୍ସ ଟ୍ରେନ୍ କଚରେ ଆସିଛି। ତା ଅର୍ଥ ଯେ ଏକ୍ସପିରିଏନ୍ସ ଅର୍ଥ ନୁହେଁ ଯେ ସେ ମିଷ୍ଟେକ୍ କରିବନି। ଏଇ ତ ଏର୍ is human. ଏତେ ଗାଡ଼ି ବଢ଼ିଗଲାଣି, ଆଉ ପ୍ଲସ୍ ଏଇ ଆଜିକାଲି ଛୁଟି ସମୟରେ ବେଳେ ତ ଲୋକଙ୍କୁ କୁହାଯାଏ ତ ଓଭର ଟାଇମ୍ କର ବୋଲିକରି, over time, exertion, family condition.
Bahanaga ରେଳ ଦୁର୍ଘଟଣା ପରେ ରେଳ ଚଳାଚଳ ନେଇ ଏସ୍ଓପି ଜାରି କରାଯାଇଥିବା ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହେଲେ ସେହି ଏସ୍ଓପିକୁ କେତେ ଦୂର ପାଳନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବାହାନଗା ରେଳ ଦୁର୍ଘଟଣା ସମୟରେ ସିଗ୍ନାଲରେ ତ୍ରୁଟି କାରଣରୁ ଦୁର୍ଘଟଣା ଘଟିଥିବା କୁହାଯାଇଥିଲା। ତଦନ୍ତ ପରେ 3 ଜଣଙ୍କୁ ସିବିଆଇ ଗିରଫ ବି କରିଥିଲା। ଏଠାରେ କିନ୍ତୁ ମାନବୀୟ ତ୍ରୁଟି ପାଇଁ ଦୁର୍ଘଟଣା କଥା କୁହାଯାଉଛି। ହେଲେ ବଡ଼ କଥା ହେଉଛି, ରେଳ ଦୁର୍ଘଟଣାରେ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ମୃତ୍ୟୁ ହୋଇସାରିଛି। ଯାହାଙ୍କ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା ବୋଲି କୁହାଯାଉଛି, ତାକୁ ନେଇ ତଦନ୍ତ କେମିତି ଆଗେଇବ, ତାହା ଏବେ ବଡ଼ ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।